ନୂଆପଡ଼ାରେ ହାଇ ଭୋଲ୍ଟେଜ ପ୍ରଚାର। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ନୂଆପଡା ଉପ ନିର୍ବାଚନ ଆସନ୍ତା 11ରେ ହେବାକୁ ଥିବା ବେଳେ ବର୍ତ୍ତମାନ ପ୍ରଚାର ହାଇ ଭୋଲ୍ଟେଜରେ ପହଞ୍ଚିଛି। ନୂଆପଡ଼ା କେବେ ଦେଖିନଥିଲା ଏତେ ମାଳମାଳ ରାଜ୍ୟର ସବୁ ଦଳର ପ୍ରମୁଖ ନେତାଙ୍କୁ ଏଠି। ସମ୍ପୂର୍ଣ୍ଣ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ସବୁ ଦଳ ନିର୍ବାଚନର ବର୍ଷେ ପରେ ଏହି ନିର୍ବାଚନ ହେଉଥିବାରୁ ନିଜକୁ ଅଗ୍ନି ପରୀକ୍ଷା ସାମିଲ କରି ବିଜୟ ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଏହି ନିର୍ବାଚନ ମୋହନ ନବୀନ ଭକ୍ତଙ୍କ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବ। ବିଜେଡି ଓ ବିଜେପି ତାଙ୍କ ଦଳର ସମସ୍ତ ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରଚାରରେ ଓହ୍ଲାଇଛି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପରେ ଦୁଇ ଉପମୁଖ୍ୟମନ୍ତ୍ରୀଗଣ, ବିଧାୟକ, ସାଂସଦଙ୍କୁ ପ୍ରଚାର ମଇଦାନରେ ଓହ୍ଲାଇଛି। ଏମିତିକି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ାରେ ଡେରା ପକାଇଛନ୍ତି। ବିଜେଡି ବି ନିର୍ବାଚନ ଜିତିବା ପାଇଁ ସବୁ ରଣନୀତି କରିଛି। ସମସ୍ତ ଦଳୀୟ ବିଧାୟକ ଓ ରାଜ୍ୟର ବରିଷ୍ଠ ନେତାଙ୍କୁ ଓହ୍ଲାଇଛି। ଏମାନେ ପ୍ରତ୍ୟେକ ପଞ୍ଚାୟତକୁ ଜଗି ବସିଛନ୍ତି। ବିଜେଡି ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆଣି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ବିରାଟ ସଭା କରିଛି। ନବୀନଙ୍କ ଗସ୍ତ ପରେ ବିଜେଡି ନେତା କର୍ମୀ ଆହୁରି ସକ୍ରିୟ ହୋଇ ଉଠିଛନ୍ତି। ସବୁ ନେତା ବୁଥ ସ୍ତରରେ ଜଗି ବସିଛନ୍ତି। ନୂଆପଡ଼ା ଛତିଶଗଡ଼ ସୀମାକୁ ଲାଗିଥିବାରୁ ବିଜେପି ବି ଛତିଶଗଡ଼ ସରକାରଙ୍କ ମନ୍ତ୍ରୀ ଓ ବିଧାୟକଙ୍କୁ ଆଣି ପ୍ରଚାର କରୁଛି। ସେହିଭଳି କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଜିତିବା ପାଇଁ ଆରମ୍ଭରୁ କଂଗ୍ରେସ ପ୍ରଚାରରେ ଆଗରେ ଅଛି। କଂଗ୍ରେସର ବିଧାୟକ ଦଳ ନେତା, ଅଧିକାଂଶ ବିଧାୟକ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁ ବି ପ୍ରଚାରରେ ଆସିଛନ୍ତି। ଆସନ୍ତା 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭେନ୍ତ ରେଡ୍ଡି ଓ ସଚିନ ପାଇଲଟଙ୍କୁ ଆଣି ରୋଡ ଶୋ, ନିର୍ବାଚନୀ ସଭାର ଆୟୋଜନ କରି ଭୋଟରଙ୍କୁ ପ୍ରଭାବିତ କରିବା ସହ ବିଜେଡି ବିଜେପିକୁ ମାତ୍ ଦେବା ଲକ୍ଷ୍ୟ ରଖିଛି କଂଗ୍ରେସ। ଯେଉଁ ଦୁର୍ଗମ ଅଞ୍ଚଳକୁ କେହି କେବେ ଯାଉନଥିଲେ, ଏଠି ସେଠିକି ମାଳ ମାଳ ନେତା ଏବେ ସେଠିକୁ ପଡୁଛନ୍ତି। ପୁଣି ରାତ୍ରି ଯାପନ। ଏହି ଉପନିର୍ବାଚନ ବହୁ ଲୋକ ଓ କର୍ମୀ ଓ ନେତା ବିଭିନ୍ନ ଦଳରେ ଡେଇଁବା ଦେଖାଦେଇଛି। ଅନ୍ୟପଟେ ତିନିଟି ଯାକ ଦଳ ଯିଏ ଯାହା ପାଇଲା ତା ବିରୁଦ୍ଧରେ ବିଷ ଓଗାଳିବା ଦେଖାଯାଇଛି। ବିଶେଷ କରି ବିଜେଡି ଓ ବିଜେପିର ଆରୋପ ପ୍ରତ୍ୟାରୋପ ଜୋରସୋର ହେବା ଦେଖାଯାଇଛି। ଶାସକ ଦଳ ଶାସନର ଅପବ୍ୟବହାର କରୁଛି, ଶାସନ ସରକାରଙ୍କ ଇଙ୍ଗିତରେ ଚାଲୁଥିବା ନେଇ ବିରୋଧୀ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛି। ଅନ୍ୟପଟେ ଶାସକ ବିଜେପି ଦଳ ବି ବିଜେଡି ନେତାଙ୍କ ବିରୁଦ୍ଧରେ ସ୍ଥାନୀୟ ସ୍ଥାନରେ ଅଭିଯୋଗ କରିଛି। ଭୋଟର ସମସ୍ତଙ୍କ କଥା ଶୁଣୁଥିଲେ ବି କିଏ ବିଜୟ ହେବ ତାହା ନେଇ ଅନିଶ୍ଚିତ ଲାଗି ରହିଛି। କହିବାକୁ ଗଲେ ତିନୋଟି ଦଳ ମଧ୍ୟରେ ତୀବ୍ର ଲଢ଼େଇ ଜାରି ରହିଛି। ଯିଏ ବି ଜିତିବ ବହୁତ କମ୍ ବ୍ୟବଧାନରେ ଜିତିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ନିର୍ବାଚନରେ ତିନି ଦଳ ନିଜର ଭୋଟ ବ୍ୟାଙ୍କକୁ ଜଗି ବସିଛନ୍ତି। ଏଣୁ ଲଢ଼େଇ ଜୋରଦାର ହେଉଛି। ସେପରି ଉପନିର୍ବାଚନରେ ପ୍ରଚୁର ଟଙ୍କା ଉଡୁଛି, ଯାହା ରାଜ୍ୟରେ ରେକର୍ଡ ସୃଷ୍ଟି କରିବ। ନୂଆପଡ଼ା ଖାଲି ଏ ନିର୍ବାଚନରେ ଉଠୁଛି ପଡୁଛି। ସବୁ ଦଳ ବିଜୟ ସୁନିଶ୍ଚିତ କହୁଛନ୍ତି। ହେଲେ ଆସନ୍ତା 11 ତାରିଖର ଫଳାଫଳ ହିଁ ସବୁ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।